ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣ ଏଇଟା ଦେଖିପାରୁଛନ୍ତି, ନ୍ୟୁଜ୍ ଅପଡ଼େଟ୍ ରହିଛି ଆପଣଙ୍କ ପାଇଁ 402, ଯେଉଁ ନ୍ୟୁଜ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇବେ ଏବଂ ଏଜୁକେସନ୍ରେ ଅପଡ଼େଟ୍ ରହିପାରିବେ। ତ ନିଶ୍ଚୟ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ କହି ରଖିବାକୁ ଚାହେଁ ଆପଣଙ୍କୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଯଦି ଆପଣ ଆଗରୁ ଜାଣିଛନ୍ତି, ଆମକୁ ଲାଇକ୍ ଟିକେ କରିବେ, ଯାହାଫଳରେ ଆପଣଙ୍କ ଭଲ ପାଇବା ଆମ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡ଼େଟ୍ ରହିଛି Government of Odisha General Administration and Public Grievance Department ପକ୍ଷରୁ। ଏଇଠି ଆପଣଙ୍କର ସମସ୍ତ ଡିପାର୍ଟମେଣ୍ଟ ହେଡ଼୍କୁ ଚିଠି କରାଯାଇଛି। କ'ଣ ପାଇଁ? Upgradation e service book government ଏମ୍ପ୍ଲୟୀମାନଙ୍କର HRMSରେ। ଆପଣ ଜାଣିଛନ୍ତି, ଆପଣ ନିଜେ ନିଜେ କରିଥିଲେ ଏବଂ ସେଇଟା ଆପଣଙ୍କର ଶିକ୍ଷକମାନଙ୍କର ଯଦି କହିବା ତାହେଲେ ବିଓ ଅଫିସରେ ଏଇଟା ହେଉଛି ଆପଣଙ୍କର। ତ you are aware, an online portal human resource management system HRMS ଓଡ଼ିଶାର has been developed to ଆପଣଙ୍କର ଯାହା ରହିଛି, ମାନେ ଆକ୍ଟିଭିଟିଜ୍ ରହିଛି, ଆଡମିନିଷ୍ଟ୍ରେଟିଭ୍ ଆକ୍ଟିଭିଟିଜ୍ ରହିଛି, ତାକୁ ଫୁଲଫିଲ୍ କରିବା ପାଇଁ ଏଇଟା କରାହେଇଛି। ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁ ସର୍ଭିସ୍ ରହିଛି, ଆପଣଙ୍କର ଯେଉଁ ସାଲାରୀ ରହୁଛି, ତେଣୁ ସାଲାରୀ ଆପଣ ଠିକ୍ଠାକ୍ ପାଇବା ପାଇଁ ଆପଣ ଏଇଟା କରିବାକୁ ପଡ଼ିବ। ସମସ୍ତ ଶିକ୍ଷକମାନଙ୍କର ପାଇଁ ରହିଛି ଏବଂ ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ରହିଛି, ସମସ୍ତ HRMS update କରିବାକୁ ପଡ଼ିବ। ମାନେ ଆପଣଙ୍କର ୱାନ୍ ଇୟର୍ କମ୍ପ୍ଲିଟ୍ ହେଉଛି ବର୍ତ୍ତମାନ, ତେଣୁ ଆପଣଙ୍କର ରିଟାୟାର୍ଡ଼ ଯେଉଁମାନେ କରୁଛନ୍ତି ସେମାନଙ୍କୁ ବି ଅପଡ଼େଟ୍ କରିବାକୁ ପଡ଼ିବ। ତେଣୁ HRMS ଆପଣ ଅପଡ଼େଟ୍ କରାଇ ନିଅନ୍ତୁ। ଆପଣଙ୍କର ବିଓ ଅଫିସର ଯେଉଁ ଏମ୍ପ୍ଲୟି ଯୋଗାଯୋଗ କରନ୍ତୁ, CRC ଯୋଗାଯୋଗ କରନ୍ତୁ। ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର MDM। MDMରେ ତିନିଟା ଫେଜ୍ରେ ପଇସା ଡିଷ୍ଟ୍ରିବ୍ୟୁଟ୍ ହେଇସାରିଛି, ରାଇସ୍ ଡିଷ୍ଟ୍ରିବ୍ୟୁଟ୍ ହେଇସାରିଛି। ତ ଫୋର୍ଥ ଫେଜ୍ରେ ସେଇଭଳି ଆପଣଙ୍କର ବର୍ତ୍ତମାନ ପଇସା ଡିଷ୍ଟ୍ରିବ୍ୟୁସନ୍ କରାଯିବ, ରାଇସ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଯେଉଁଟାକି ଆପଣଙ୍କର 1/11/2020 ଠାରୁ 31/12/2020 ପର୍ଯ୍ୟନ୍ତ 41 working days, 41 working ଡେଜ୍ର ଆପଣଙ୍କର ସେମାନଙ୍କୁ ଚାଉଳ ଏବଂ ପଇସା ଡିଷ୍ଟ୍ରିବ୍ୟୁସନ୍ କରାଯିବ। ସେଇ ହିସାବରେ ହିସାବ କରି ପିଲାମାନଙ୍କୁ ଦିଆଯିବ। ଆପଣ ଦେଖନ୍ତୁ, 41 ୱାର୍କିଂ ଡେଜ୍ର ଆପଣଙ୍କର କୁହାହେଇଛି, the dry ration shall be provided for 41 days to school point। School point ଦିଆଯିବ by the headmaster in presence of SMC। SMC member ରହିବେ, ହେଡ଼ମାଷ୍ଟର ରହିବେ। ତ MDMର ଯାହା ଚାଉଳ ସେମାନଙ୍କୁ ଦିଆଯିବ, ପ୍ୟାରେଣ୍ଟସ୍ ମାନଙ୍କୁ, ଚିଲଡ୍ରେନ୍ଙ୍କୁ ଦିଆଯିବ ଏବଂ ସେଠି କୋଭିଡ଼ର ଯାହା ରହିଛି କଟକଣା, ତାହା ବି ପାଳନ କରାଯିବ। ଏବଂ similarly payment of cooking cost, cooking cost ଯାହା ରହିଛି 41 ଡେଜ୍ର, ସେଇଟା ଡାଇରେକ୍ଟଲି ତାଙ୍କର ଆକାଉଣ୍ଟକୁ ପେମେଣ୍ଟ କରାଯିବ ଗାର୍ଡ଼ିଆନକୁ DBT ମୋଡ଼ରେ, ଇନ୍ ହ୍ୟାଣ୍ଡ କ୍ୟାସ୍, ଆଉ ହ୍ୟାଣ୍ଡ କ୍ୟାସ୍ରେ ବି ଦିଆଯାଇପାରିବ where account number is not possible, possible ହେଉନି ଆକାଉଣ୍ଟ ନମ୍ବର ଯେଉଁଠି। ତ ଆପଣ ଦେଖିପାରୁଥିବେ, ଯେଉଁଟାକି ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଡାଇରେକ୍ଟର ଏଇଟା କୁ ମେମୋ କରାହେଇଛି, ସମସ୍ତଙ୍କୁ ମେମୋ କରାହେଇଛି, ସେକେଣ୍ଡାରୀ ମେମୋ କରାହେଇଛି। ତ ଦେଖନ୍ତୁ, ନେକ୍ସଟ ରହିଛି ସଂସ୍କୃତ ଶିକ୍ଷକମାନଙ୍କର ଦୁର୍ଦ୍ଦଶା କଥା। ତ ଏଇଟା ପ୍ରକାଶ ହେଇଛି, ଦେଖନ୍ତୁ, ଶତାଧିକ ସଂସ୍କୃତ ଶିକ୍ଷକ ପାଇବାକୁ ଆଶା କରିଥିବା ଶିକ୍ଷକମାନେ ବର୍ତ୍ତମାନ ହତାଶ ଏବଂ ସେମାନେ ବହୁତ ଦିନ ଧରି ନିଜର ଦାବି ଉପସ୍ଥାପନ କରୁଛନ୍ତି। ସେକ୍ରେଟେରିଏଟ୍ରେ ପଢ଼ି ତାଙ୍କ ଫାଇଲ୍ ଏବଂ ନିଜର ପାଠ ପଢ଼ିବା ଚାକିରି ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଏହାର ଲଜ୍ଜାଜନକ କଥା କିଛି ନାହିଁ। ଏବଂ ଯାହା ଆଶା କରାଯାଉଛି, contract teachers Hindi, Sanskrit and PT ଆପଣଙ୍କ 2021 ମସିହାରେ ଆସିବ। ଓକେ, ତ ଆପଣ ଅପେକ୍ଷା କରନ୍ତୁ, ତ ଆନ୍ଦୋଳନ ବି ଜାରି ରଖନ୍ତୁ, କାହିଁକିନା ନ କଲେ ସରକାର ହୁଏତ ଶୋଇପଡ଼ନ୍ତି। ତେଣୁ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଅପଡ଼େଟ୍ ରହିଛି, ୟୁଟ୍ୟୁବରେ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ବୋର୍ଡ଼ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ୟୁଟ୍ୟୁବ୍ ଭିଡ଼ିଓ ଦେଖି ପାଠ ପଢ଼ି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ନେଇ ଏବେ ସ୍ଥିତି ସ୍ପଷ୍ଟ ହୋଇନଥିଲା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଭଳି ଏକ ନୂଆ ବ୍ୟବସ୍ଥା ଦେଖିବାକୁ ପାଉଛନ୍ତି। ତେବେ ସେମାନେ ୟୁଟ୍ୟୁବରେ ପାଠ ପଢ଼ିବା ଜାଗାରେ ଯଦି ଗାର୍ଡ଼ିଆନ୍ ମାନଙ୍କର ସେତିକି ତାଙ୍କର ନଜିର ନ ରହୁଛି, ତାଙ୍କ ଉପରେ ଲକ୍ଷ୍ୟ ନ ରହୁଛି, ତାର ହୁଏତ ସେ ନଟିଆ କମେଡ଼ି ବି ଦେଖିପାରନ୍ତି ୟୁଟ୍ୟୁବ୍ ପାଠ ଜାଗାରେ। ତେଣୁ ତାକୁ ବି ଆଖି ଆଗରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇ ସାଧାରଣ ବିଜ୍ଞାନ ପାଠ୍ୟକ୍ରମକୁ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯିବ। ଇଂରାଜୀ ଏବଂ ସାଧାରଣ ବିଜ୍ଞାନ ପାଠ୍ୟକ୍ରମ ଏବଂ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ବୋର୍ଡ଼ର ୱେବସାଇଟ୍ରେ ଏକ ଲିଙ୍କ ଦିଆଯିବ ବୋଲି ବୋର୍ଡ଼ ସଭାପତି ତଥା ପରୀକ୍ଷକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। କରୋନା କଟକଣା ପାଇଁ ଗଲା ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ରହିଛି। ଅନଲାଇନରେ ଶିକ୍ଷାଦାନ କରାଯାଉଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ହେଉନାହିଁ। ଏଣେ ପରୀକ୍ଷା ଧାର୍ଯ୍ୟ ସମୟଠୁ ବିଳମ୍ବ ହେଉଛି। ଏହି ଅସୁବିଧାକୁ ଦୃଷ୍ଟିରେ ରଖି ବୋର୍ଡ଼ ପକ୍ଷରୁ ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ ପାଇଁ ନୂତନ ପଦକ୍ଷେପ ନିଆଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଇଂରାଜୀ ଏବଂ ସାଧାରଣ ବିଜ୍ଞାନର ଶିକ୍ଷାଦାନ ବିଶିଷ୍ଟ ଶିକ୍ଷାବିତ୍ଙ୍କ ଦ୍ୱାରା କରାଯାଉଛି। ତେବେ ଏହାର ଭିଡ଼ିଓ ତିଆରି କରାଯାଇଛି ଏବଂ କିଛି ଦିନ ଭିତରେ ଏହି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ଼ ୱେବସାଇଟ୍ ରହିଛି ଆପଣଙ୍କର ଏଠି, ସେମାନେ ଲିଙ୍କ ପ୍ରଦାନ କରାଯିବ। ସେମାନେ ଏଠି ଓଡ଼ିଆ ଲେଖିଛନ୍ତି, ଇଂଲିଶ ୱେବସାଇଟ୍କୁ ଆପଣ କିମ୍ବୁତାକା ହେଇଯାଇଛି ଏବଂ ବୋର୍ଡ଼ ସବୁ ଜିନିଷ କିମ୍ବୁତାକା ଓଡ଼ିଆ ଲେଖିଲା ବେଳେ ଆପଣ ଜାଣିଛନ୍ତି OTET ପରୀକ୍ଷା ଦେଲାବେଳେ। ଏପରିକି ଅଭିଭାବକମାନେ ମଧ୍ୟ ଏହି ଭିଡ଼ିଓ ଦେଖି ପିଲାମାନଙ୍କୁ ପ୍ରସ୍ତୁତ କରିପାରିବେ।
ଯଦି ଏହି ପ୍ରୟାସ ପ୍ରଭାବଶାଳୀ ସାବ୍ୟସ୍ତ ହେବ, ତେବେ ପରବର୍ତ୍ତୀ ସମୟରେ ଗଣିତ ପାଠ୍ୟକ୍ରମରେ ଭିଡ଼ିଓ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଦେଖନ୍ତୁ, ଇଂରାଜୀ ଏବଂ ଆପଣଙ୍କର ବିଜ୍ଞାନ ବିଷୟରେ ଭିଡ଼ିଓ ପଠାଇଲା ବୋର୍ଡ଼। ଆପଣଙ୍କର ଆପଣ ଯାହା ରହିଛି bseodisha.nic.in upload କରା, ac.in upload କରାଯାଇଛି, ଆପଣ ଦେଖିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ରହିଛି ଝୁଲିଲା ସ୍କୁଲ ଫି ନିଷ୍ପତ୍ତି। ଏହା କେବଳ ଆପଣଙ୍କର ସରକାରଙ୍କର ଅପାରଗତା, ଆଉ କିଛି ନାହିଁ। ଅପାରଗତା ସରକାରଙ୍କ ଏଥିପାଇଁ କହୁଛି, ସରକାରଙ୍କର ଅପାରଗତା, ତା ସହିତ ମନ୍ତ୍ରୀଙ୍କର ଅପାରଗତା ଏଇଥିପାଇଁ କହୁଛି ଆପଣଙ୍କୁ। ଆପଣ ଦେଖିନିଅନ୍ତୁ ଯେ ହାଇକୋର୍ଟରେ ସରକାରଙ୍କ ସତ୍ୟପାଠ ଯାହା କରିଛନ୍ତି, ସେଥିରେ କ୍ଲିୟର ସେମାନେ କହୁଛନ୍ତି ଯେ କୌଣସି ବ୍ୟବସ୍ଥା କି କୌଣସି ଅଧିକାର ଆପଣଙ୍କର ନାହିଁ ସ୍କୁଲ ଆପଣଙ୍କର ଯାହା ରହିଛି ସେମାନଙ୍କର ଫି ଷ୍ଟ୍ରକ୍ଚର କରିବା ପାଇଁ ବା ସେମାନଙ୍କର ଫି ହ୍ରାସ କରିବେ ବା ସମ୍ପୂର୍ଣ୍ଣ ଭାବେ ଲାଗୁ କରିବେ, ତାକୁ ମଧ୍ୟ ତନଖିବା ପାଇଁ ଆମର କୌଣସି ବ୍ୟବସ୍ଥା ନାହିଁ। ଓକେ, ଘରୋଇ ସ୍କୁଲ ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ। ଲଜ୍ଜା ଲାଗିବା କଥା ଆଜ୍ଞା, ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କ ପରମିସନ୍ ଦେଉଛନ୍ତି ସ୍କୁଲ ଚଲାଇବା ପାଇଁ ଏବଂ ଆପଣ ଓଡ଼ିଶା ଜନସାଧାରଣମାନଙ୍କ ପ୍ରତି ଆପଣଙ୍କର ସମ୍ବେଦନଶୀଳତା ନାହିଁ। ଆପଣ ସେଥିପାଇଁ ଉତ୍ତରଦାୟୀ ନୁହେଁ, ଆପଣ ପ୍ରାଇଭେଟ୍ ସ୍କୁଲ ପାଇଁ ଉତ୍ତରଦାୟୀ। ଏଥିପାଇଁ ଆପଣଙ୍କ ପକେଟରେ ପିସି ପଶି ଯାଉଛି ଏବଂ ବଡ଼ ବଡ଼ ଅଫିସରମାନଙ୍କଠୁ ଆରମ୍ଭ କରି ଶିକ୍ଷା ବିଭାଗର ବଡ଼ ବଡ଼ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ପକେଟରେ ପିସି ପଶି ଯାଉଥିବା କାରଣରୁ ଆପଣ ସେଥିପାଇଁ ଉତ୍ତରଦାୟୀ ହେଉନାହାନ୍ତି ଏବଂ ପ୍ରାଇଭେଟ୍ ସ୍କୁଲକୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି। ଲଜ୍ଜା ଲାଗିବା କଥା ଆଜ୍ଞା, ସରକାରଙ୍କ ନିୟନ୍ତ୍ରଣ ନାହିଁ ଯେଉଁ ଘରୋଇ ସ୍କୁଲ କଥା କୁହାଯାଉଛି। ଆପଣଙ୍କର ପାରିବା ପଣିଆ ଉପରେ ଲଜ୍ଜା ଲାଗିବା କଥା, ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣ ଯଦି ପାରୁନାହାନ୍ତି ଶିକ୍ଷା ବିଭାଗକୁ ଚଳାଇ, ପ୍ରାଇଭେଟ୍ ସ୍କୁଲ ଆପଣଙ୍କ କଣ୍ଟ୍ରୋଲରେ ରହୁନାହିଁ, ସରକାରୀ ସ୍କୁଲ ବିପର୍ଯ୍ୟସ୍ତ ହେବାକୁ ବସୁଛି ଏବଂ ଆପଣ ତାକୁ ସମ୍ପୂର୍ଣ୍ଣ ଭାବେ ବୁଡ଼େଇ ଦେବାକୁ ବସୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ ତୁରନ୍ତ ନିଜ ପଦବୀ ଇସ୍ତାହାର ଆପଣ ଇସ୍ତଫା ଦିଅନ୍ତୁ ଏବଂ ଏଇ ବାବଦୀୟ ଗୋଟେ ସ୍ୱତଃ ଇସ୍ତାହାର ପ୍ରକାଶ କରନ୍ତୁ ଯେ ଆମେ ନିଜର ପାରିବା ପଣିଆ ଯୋଗୁଁ ଆମେ 14,000 ସ୍କୁଲ ବନ୍ଦ କରିପାରିଲୁ ଏବଂ ଘରୋଇ ସ୍କୁଲକୁ ପ୍ରୋତ୍ସାହନ ଦେଲୁ ଏବଂ ଘରୋଇ ସ୍କୁଲ ଆମ ନିୟନ୍ତ୍ରଣରେ ନାହାନ୍ତି। ଲଜ୍ଜା ଲାଗିବା କଥା ଆଜ୍ଞା, ପଇସା ପାଇଁ ଆପଣ ଏତେ ତଳକୁ ଖସି ଯାଉଛନ୍ତି। ନେକ୍ସଟ ଦେଖନ୍ତୁ, ବିନା କାଉନସିଲିଂରେ ଶିକ୍ଷକ ନିଯୁକ୍ତି ଅଭିଯୋଗ। ତ ଆପଣ ଦେଖୁଥିବେ ସୋର ବ୍ଲକରେ ଏଇ ଜିନିଷ ହେଇଛି। ବାଲେଶ୍ୱର ସୋର ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଲେବୁଲ 3 ପ୍ରଧାନ ଶିକ୍ଷକ ପଦବୀ ଦୀର୍ଘ ଦିନରେ ଖାଲି ରହିଥିଲା। ତେବେ ଲେବୁଲ 3 ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ 28/11/2020ରେ ପତ୍ର ନମ୍ବର 10734 ଅନୁସାରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରିଥିଲେ। ବିଏ, ବିଏଡ୍ ଓ ସିଟି ତାଲିମଧାରୀ ବରିଷ୍ଠ ଶିକ୍ଷକ ଭିତରେ ତାଲିକା ପ୍ରସ୍ତୁତ ପାଇଁ ଏହି ପତ୍ରରେ ଉଲ୍ଲେଖ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ଏହି ପତ୍ର ଅନୁସାରେ 25 ତାରିଖରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ନିୟମ ଅନୁସାରେ ତାଲିକାଭୁକ୍ତ ପ୍ରାଥମିକ ବିଦ୍ୟାଳୟର କାଉନସିଲିଂ କରାଯାଇଥିଲା। କିନ୍ତୁ ଏହି କାଉନସିଲିଂରେ ଖାଲି ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟର ନାମ ଉଲ୍ଲେଖ କରାଯାଇଥିଲା ବେଳେ ସେ ସୋର ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ଦୁଇଟି ଯାକ ପ୍ରାଥମିକ ବିଦ୍ୟାଳୟର ନାମ ଉଲ୍ଲେଖ କରାଯାଇ ନଥିଲା। ଯଦିଓ ଏହି ଦୁଇଟି ଯାକ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ପ୍ରଧାନ ଶିକ୍ଷକ ନଥିବାରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦ୍ୱାରା ବିଦ୍ୟାଳୟ ପରିଚାଳିତ ହେଉଛି। ସୋର ରାଧାନାଥ ପ୍ରାଥମିକ ବିଦ୍ୟାଳୟର ରହିଛି ଏନ୍ ସି ବାପୁ ନୋଡାଲ ଦୁଇ ଗୋଟି ବିଦ୍ୟାଳୟକୁ ତାଲିକାଭୁକ୍ତ ବାଦ କରାଯିବା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ନେକ୍ସଟ ଆମେ ଦେଖିବା, ଭିସି ମାଧ୍ୟମରେ ଅର୍ଥାତ୍ ଭିଡ଼ିଓ କାଉନସିଲିଂ ମାଧ୍ୟମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଇଆଇଟି ସମାବର୍ତ୍ତନ ଉତ୍ସବର ପ୍ରସ୍ତୁତି ବୈଠକ ଯାହା ଘଟିଯାଇଛି, ସେଥିରେ କଥା ଜଣାପଡ଼ିଛି। ଏବଂ ଆର୍ମି ପବ୍ଲିକ ସ୍କୁଲ ଯେଉଁମାନେ ଆପ୍ଲାଏ କରିଥିଲେ ପିଆରଟି, ଟିଜିଟି, ପିଜିଟି ପାଇଁ, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ଡାଉନଲୋଡ଼ ସ୍କୋର କାର୍ଡ଼, ଆପଣ ନିଜର ସ୍କୋର କାର୍ଡ଼ ଡାଉନଲୋଡ଼ କରିପାରିବେ, ନିଜ ରେଜଲ୍ଟ ଦେଖିପାରିବେ। ଗତକାଲି ଏଇଟା ପ୍ରକାଶ ପାଇଛି। ଓକେ, ତ ଦେଖନ୍ତୁ, ରେଜିଷ୍ଟ୍ରେସନ ଆପଣଙ୍କ ଯାହା ହେଇଥିଲା, ବର୍ତ୍ତମାନ ଆପଣଙ୍କ ଡେଟା ଡିକ୍ଲାରେସନ୍ ଅଫ୍ ରେଜଲ୍ଟ ରହିଛି 3 ଡିସେମ୍ବର 2020, ଅର୍ଥାତ୍ ଆଜିର ଦିନରେ ପ୍ରକାଶ ପାଇଛି ଏବଂ ଆପଣ ନିଶ୍ଚିତ ଭାବରେ ନିଜ ରେଜଲ୍ଟ ଦେଖି ନିଅନ୍ତୁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସିଟିର ଆନ୍ସର ସ୍କୋରିଂ କି ଆପଣଙ୍କର ଯାହା ରହିଛି, ଆପଣ ଯେତେବେଳେ ଆଉ ନିଜର ଆନ୍ସର ପ୍ରକାଶ ପାଇଥିଲା, ଆନ୍ସର ଆପଣ ଦେଖିଥିଲେ, ତାହେଲେ ସ୍କୋରିଂ କିରେ ବହୁତ ଗୁଡ଼ିଏ ଭୁଲ ଭାଲ ହେଉଛି ବୋଲି, ବହୁତ ଗୁଡ଼ିଏ ଭୁଲ ଭାଲ ଆସିଛି ବୋଲି ଯାହାକି ଅଭିଯୋଗ ହେଉଛି। ଏବଂ ଯଦି ଆପଣ ଭାବୁଛନ୍ତି ଏଭଳି ଭୁଲ ଭାଲ ହେଉଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ ଏବଂ ଚ୍ୟାଲେଞ୍ଜ ପରେ ମଧ୍ୟ ଯଦି ଏହାକୁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟିଂ ବଡି ସ୍ୱୀକାର ନ କରୁଛି, ତାହେଲେ ଆପଣ ନିଶ୍ଚିତ ଭାବେ ଲିଖିତ ଭାବେ ଅଭିଯୋଗ ଦେଇପାରିବେ ଏକ୍ଜାମ୍ କଣ୍ଡକ୍ଟିଂ ବଡି ପାଖରେ ଏବଂ ଶିକ୍ଷା ବିଭାଗ ପାଖରେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କ ଅପଡେଟ୍, ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀମାନଙ୍କୁ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ପ୍ରଚଳିତ ଆଇନରେ ବିଧିବଦ୍ଧ ପରିବର୍ତ୍ତନ ଆଣିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ କେଉଁ ବର୍ଷ କେତୋଟି ପଦବୀ ପଦୋନ୍ନତି ଭିତ୍ତିରେ ପୂରଣ କରାଯିବ, ତାହାର ତାଲିକା ପ୍ରସ୍ତୁତ ପରେ ନଭେମ୍ବର ମାସରେ ବିଭାଗୀୟ ପଦୋନ୍ନତି କମିଟି ବସି ଯୋଗ୍ୟ ପ୍ରାର୍ଥୀ ଚୟନ କରିବେ ଏବଂ ସେଇ ଡିସେମ୍ବର ମାସରେ ଏହି ପଦବୀ ସବୁ ପୂରଣ କରାଯିବ। ପୂର୍ବ ବ୍ୟବସ୍ଥା ଅନୁସାରେ ପଦୋନ୍ନତି ବସିବା ପୂର୍ବରୁ ଯେଉଁମାନଙ୍କର ନାମ ବିଚାରକୁ ନିଆଯିବା କଥା, ସେମାନଙ୍କ ଗୁପ୍ତ ଚରିତ୍ର ପଞ୍ଜିକା, କାହା ନାମରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ଫୌଜଦାରୀ ମାମଲା ଅଛି କି ନାହିଁ, ତାକୁ ବି ଦେଖିବା କଥା। ଏବଂ ଏ ସବୁକୁ ସେମାନେ ପାର କରିକି ବର୍ତ୍ତମାନ ପ୍ରମୋସନ୍ ପାଇବାକୁ ପଡ଼ିବ। ଏ କ୍ଷେତ୍ରରେ ସମସ୍ତ ବିବରଣୀ ସଂଗ୍ରହ ପାଇଁ ସମୟ ଲାଗିଥାଏ। ତେଣୁ ବିଳମ୍ବ ଏଡ଼ାଇବା ପାଇଁ ରାଜ୍ୟ ସରକାର ସଂଶୋଧିତ ଆଇନରେ ଅଧିକାରୀମାନେ ଏଣିକି ଅନଲାଇନରେ ପଠାଇବେ। ଏହି ଠିକଣା ସମୟରେ ଚରିତ୍ର ପଞ୍ଜିକା ଏବଂ ଅନ୍ୟାନ୍ୟ ବିବରଣୀ ପହଞ୍ଚି ପାରୁନଥିବାରୁ ପଦୋନ୍ନତିରୁ ବଞ୍ଚିତ ହେଉଥିବା କର୍ମଚାରୀମାନେ ଏଣିକି ସହଜରେ ପଦୋନ୍ନତି ପାଇପାରିବେ। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅନଲାଇନ୍ ପଞ୍ଜିକା ନିୟନ୍ତ୍ରଣ ହେବ ଅନଲାଇନରେ, ସେ ବିଷୟରେ ଆମେ ଆଲୋଚନା କରୁଥିଲେ, ସେଇଟା ହିଁ ଏଠି ମେନସନ୍ ଅଛି। ଏବଂ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ମତାମତ ନିଆଯିବ। ଆପଣ ଦେଖୁଛନ୍ତି, ସ୍କୁଲ ଖୋଲାଯିବା ପାଇଁ ପିଲାମାନଙ୍କ ମତାମତ ନିଆଯାଇଥିଲା। ତାର ତାତ୍ପର୍ଯ୍ୟ ଯେ ଆମେ ଦୋଷ ମୁଣ୍ଡକୁ ନେବୁନି। ପିଲାମାନେ ଯଦି କହିବେ, ଅଭିଭାବକମାନେ ଯଦି କହିବେ, ଆମେ ସ୍କୁଲ ଖୋଲିବୁ। ପିଲାମାନେ ଯଦି କହିବେ, ଅଭିଭାବକମାନେ ଯଦି କହିବେ, ଆମେ ପରୀକ୍ଷା କରିବୁ, ତ ଦୋଷ ତାଙ୍କ ମୁଣ୍ଡକୁ ଦେବୁ, ସେ ଉଦ୍ଦେଶ୍ୟ ରହିଛି। କିନ୍ତୁ ବାସ୍ତବରେ ଏହା ଫଳପ୍ରଦ ହେଉନି। ଗୋଟେ ଡିସିସନ୍ ମେକିଂ ଗୋଟେ ଜିନିଷ, ଗଣତନ୍ତ୍ର ରାଷ୍ଟ୍ରରେ ଆପଣ ରାଜନୀତି କରୁନାହାନ୍ତି, ଏଠି ଭୋଟିଂ ହେଉନି ଆଜ୍ଞା। ଆପଣ ଡିସିସନ୍ ନେଉଛନ୍ତି, ଆପଣ ପ୍ରିକସନ୍ ଦେଖନ୍ତୁ, ଆପଣ ଅନ୍ୟ ମାନେ ଦେଶମାନଙ୍କର ତୁଳନା ଦେଖନ୍ତୁ, ରାଜ୍ୟମାନଙ୍କର ତୁଳନା ଦେଖନ୍ତୁ, ଦେଖିକି ଡିସିସନ୍ ନିଅନ୍ତୁ। ତ ଶିକ୍ଷା କ୍ଷେତ୍ରରେ ରାଜନୀତି କରନ୍ତୁ ନାହିଁ। ଆଟଲିଷ୍ଟ ଆପଣଙ୍କର 10th and +2 ପାଇଁ କିଛି ଆପଣ ବ୍ୟବସ୍ଥା କରନ୍ତୁ, ସେମାନଙ୍କର ବୋର୍ଡ଼ ପରୀକ୍ଷା ଅଛି। ଓକେ, ତ ନେକ୍ସଟ ଦେଖନ୍ତୁ, 68 ଲକ୍ଷ କୋଟି ଛୁଇଁବ ଋଣ ବୋଝ, ଯାହାକି ରାଜ୍ୟଗୁଡ଼ିକୁ ଚିନ୍ତାରେ ପକାଇବ। କିନ୍ତୁ ବାସ୍ତବରେ ପଇସା ଯେଉଁ ଋଣ ହେଉଛି, ଯାହା ବି ହେଉଛି, ପଇସା ସରକାରଙ୍କ ପାଖରେ ଆସୁଛି, ସେ ପଇସାର ଉଚିତ ବ୍ୟୟ ହେଉନାହିଁ। ନା ସରକାରୀ କର୍ମଚାରୀମାନେ ଉପକୃତ ହେଉଛନ୍ତି, ନା ଅନଏଜୁକେଟେଡ୍ ଯୁବକମାନେ ଉପକୃତ ହେଉଛନ୍ତି। ଏ ପଇସା ବାସ୍ତବରେ ଦଳ ଭିତ୍ତିରେ ଏବଂ ଭୋଟ ରାଜନୀତିରେ ଖର୍ଚ୍ଚ କରାଯାଉଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, ଏବେ ଜରୁରୀ ସହାୟତା ପାଇଁ ଡାଏଲ୍ କରାଯିବ 122। ସେଥିପାଇଁ ଏଇଟା ଶିକ୍ଷଣୀୟ ବିଷୟ ନୁହେଁ, ଫିର୍ ବି ମୁଁ ଆପଣଙ୍କୁ ନେଇକି ଆସିଛି। ଏଥିପାଇଁ ଆପଣ ସମସ୍ତେ 100, 101, 102, 108 ଆବଶ୍ୟକ ନାହିଁ, 112 ହିଁ ଆପଣ ଲଗେଇ ପାରିବେ ସମସ୍ତ କାର୍ଯ୍ୟ ପାଇଁ। ଏବଂ ଏଠି ଗୋଟେ ଆପଣଙ୍କର ଅଛି କ'ଣ ନା 1098ଟି ମଞ୍ଜୁର କଲେ, ପଦବୀ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କିଛି ଅଧିକା କରିନାହାନ୍ତି ଆଜ୍ଞା। ଭିଜିଲାନ୍ସ ଡିପାର୍ଟମେଣ୍ଟ କହିବା, ସେଠି 300+ ପଦବୀ ଖାଲି ରହିଛି ଭିଜିଲାନ୍ସ ଡିପାର୍ଟମେଣ୍ଟ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ନିଜ ଅଣ୍ଡରରେ ଅଛି। ପୋଲିସ ବିଭାଗ କହିବା, ଯେଉଁଠି 14,000ରୁ 16,000 ପୋଷ୍ଟ ଖାଲି ଅଛି ମୁଖ୍ୟମନ୍ତ୍ରୀ। ହଜାରେ ଆପଣଙ୍କର 98ଟି ପୋଷ୍ଟ ମଞ୍ଜୁର କରିଦେଲେ ଅଧିକା ହେଇଗଲା ଆଜ୍ଞା? ଆପଣଙ୍କର 10% ବି ଆପଣ କରୁନାହାନ୍ତି। ତ ଏଇ କିଛି ବାହା ନେବାର କଥା ନାହିଁ। ନେକ୍ସଟ ଦେଖନ୍ତୁ, ସ୍କୁଲ ମିଶ୍ରଣରେ ଅଜବ ନୀତି। 23 ପିଲାରେ ସ୍କୁଲ ରହିଲା, କିନ୍ତୁ 35 ପିଲାରେ ସ୍କୁଲ ଉଠିଗଲା। ତେଣୁ ଏ ଜିନିଷ ଘଟିଛି କେନ୍ଦ୍ରାପଡ଼ା ଅଞ୍ଚଳରେ। କେନ୍ଦ୍ରାପଡ଼ା ଅଞ୍ଚଳରେ ସ୍କୁଲ ମିଶ୍ରଣ ପାଇଁ ସମସ୍ୟା ସୃଷ୍ଟି ହେଇଛି। ସେଠି ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ ଯେଉଁଠି 25 ପିଲା ରହିଛି ସ୍କୁଲ ରହିଛି, କାହିଁକିନା 23 ପିଲା ରହି ସ୍କୁଲ, କାହିଁକିନା 20 ପିଲାରେ ସ୍କୁଲ ରହିବ ବୋଲି କୁହାହେଇଛି, 20 ପିଲାରୁ କମିଲେ ସ୍କୁଲ ବନ୍ଦ କରିବ ବୋଲି କୁହାହେଇଛି। ତେଣୁ ସ୍କୁଲ ରହିଛି, କିନ୍ତୁ ଆମର 35 ପିଲାରେ ସ୍କୁଲ ଉଠିଗଲା କ'ଣ ପାଇଁ? ଏହା ଗୋଟେ ବଡ଼ ପ୍ରଶ୍ନ ଅଛି। ନେକ୍ସଟ ଦେଖନ୍ତୁ, ଶିକ୍ଷା ଶାସ୍ତ୍ରୀ ବିଏଡ୍ ପାଠ୍ୟକ୍ରମକୁ ଏନ୍ସିଟିର ମାନ୍ୟତା ଦିଆଯାଇଛି। ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଯେଉଁ ବିଏଡ୍ ରହିଛି, ତାକୁ ଏନ୍ସିଟି ମାନ୍ୟତା ଦେଇଛି। ତେଣୁ ଯେଉଁମାନେ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଦୁର୍ଦ୍ଦାନ୍ତରେ କରିପାରିବେ। କିନ୍ତୁ ଆପଣଙ୍କର କରିସାରିଲା ପରେ ଆପଣ ଏଇଭଳି ଭାବରେ ସଂସ୍କୃତ ଶିକ୍ଷକ ଯେଉଁମାନେ ଘୁରି ବୁଲୁଛନ୍ତି ନିଯୁକ୍ତି ପାଇଁ, ସେଇଭଳି ଭାବରେ ଆପଣଙ୍କୁ ଘୁରି ବୁଲିବାକୁ ପଡ଼ିବ। ସରକାର ଏତେ ପାରିବାର ସରକାର ଆପଣ ବାଛିଛନ୍ତି ଏବଂ ଯାହା ପାଇଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ସେ କରିଦେଉଛନ୍ତି ନିମିଷକରେ। ନେଇ ଦେଖନ୍ତୁ, ଏସି ପବ୍ଲିକ ସ୍କୁଲରେ ତାଲା ଏବଂ ଏସିବିର ସମ୍ପ୍ରସାରଣ ପାଇଁ ପଦକ୍ଷେପ ନିଆଯାଇଛି। ଡିଏଭିକୁ ସ୍ଥାନାନ୍ତର ହେବ ଛାତ୍ରଛାତ୍ରୀ। ଦେଖନ୍ତୁ, ପ୍ରାଇଭେଟାଇଜେସନ କିଭଳି ସରକାର କରୁଛନ୍ତି, ଆପଣ ଦେଖିପାରୁଛନ୍ତି ନିଜ ଆଖି ଆଗରେ। ଏବଂ ଅଭିଭାବକମାନଙ୍କର ଏଇ ଯେଉଁ ଅଭିଯୋଗ ରହିଛି, ଯେଉଁ ତାତି ରହିଛି, ଏଇଟା ସବୁଦିନ ରହିବା ଦରକାର। ସବୁଦିନ ରହିଲେ ଜିନିଷ ସମାଧାନ ହେଇପାରିବ। ଆଜି ଆପଣ ତାତି ବି ଅଭିଯୋଗ କରିବେ, 5 ଦିନ ପରେ ଭୁଲିଯିବେ, ତାହା ହିଁ ସରକାରଙ୍କୁ ସୁହାଉଛି। ନେକ୍ସଟ ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ ଆରମ୍ଭ, ଯାହାକି ଗୋପ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ କେତେଜଣ ଗୁରୁତ୍ୱପୂର୍ଣ୍ଣ ଫାଇଲ ଭଲ ଉଇ ଲାଗିବା ଘଟଣାରେ ମଙ୍ଗଳବାର ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ ତଦନ୍ତ କରିଛନ୍ତି। ଏବଂ ପ୍ରକାଶ ଯେ ଗୋପ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଛଅଟି ବର୍ଗର 750 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସର୍ଭିସ ବୁକ୍ ଏବଂ ଆପଣଙ୍କର ଜିଆଇଏସ୍ ଖାତା, ଏସବୁ ଜରୁରୀ ନଥିପତ୍ର ରହିଛି। ଏସବୁ ନଥିପତ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ଯୋଗ ଦେବା ବେଳେ ଯାଞ୍ଚ ପାଇଁ ମଗାଇ ରଖାଯାଇଛି। ଦୀର୍ଘ ଦିନ ଧରି ରହିଥିବା କାଗଜପତ୍ର ରହିଥିଲା ବେଳେ ବିଭାଗୀୟ ଅଧିକାରୀମାନେ ଠିକ୍ ଭାବେ ଏହାକୁ ନ ରଖିବାରୁ ଉଇ ଲାଗିଯାଇଥିଲା। ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ମଧ୍ୟ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲରେ ତାର ଭିଜୁଆଲ ବି ଦେଖିଛନ୍ତି। ତ ଏଇ ଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ହେଇପାରିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।